ସେ ମୋ ମଉସା ହେବେ ପ୍ରଥମ। ମୋ ମାଆଙ୍କର ମାଉସୀ, ମହାଶ୍ୱେତା ମାଉସୀଙ୍କ ପିଇସି ଝିଅ ଭଉଣୀ ଟିକି ମାଉସୀ। ତ ଛୋଟବେଳୁ ଦେଖି ଆସୁଛି ତାଙ୍କୁ। ଆପଣ ଗୋଟେ ବଢ଼ିଆ କଥାଟା ଯୋଡ଼ିଲେ, ଉତ୍ତମ ସର୍ବୋତ୍ତମ। ଉତ୍ତମ ମହାନ୍ତି ବାବୁ ମୋ ପାଇଁ ହେଉଛନ୍ତି ଗୋଟେ ତାରକା, ଗୋଟେ ଝିଗମିଗ କରୁଥିବା ଡାଜଲିଂ ଷ୍ଟାର। ସେ ମୋ ପାଇଁ ମଉସା ପରେ he was, ଆଉ ସେ ଏବେ ବି ଆଉ ଆଗକୁ ବି ମୋର ଜାନ ଯେଉଁ କୁହନ୍ତି, ମୋ ଜୀବନ ସେ। ମୋ ହୃଦୟ, ମୋ ଆତ୍ମା ଭିତରୁ ଗୋଟେ ପାର୍ଟ ସଦାବେଳ ପାଇଁ କଟିଗଲା। ଗୋଟେ ଭିତର ଯେଉଁ ଆଲୋକିତ ଇଏ ଗୋଟେ ଆଉ ଗୋଟେ ବିରାଟ ବଡ଼ ଦୀପ ଲିଭିଗଲା ମୋ ହୃଦୟ ଭିତର, ଆଉ ଏଇଟା କେବେ ଭରିବନି। ଆଶ୍ଚର୍ଯ୍ୟ କଟାକ୍ଷ କଥା, ମୋର ଯେଉଁ ଯେଉଁ ଫେଭରେଟ୍ କିମ୍ବଦନ୍ତୀ, ଯେଉଁମାନଙ୍କ ସହିତ ମୁଁ ଏକଦମ ଫେସବୁକ୍ ଇନଷ୍ଟାରେ ବି କରେ, ଯେଉଁମାନଙ୍କୁ ମିସ୍ କରେ, ବିନୋଦ ଖନ୍ନା, ଫେରୋଜ ଖାନ, ସେମାନେ 27 ତାରିଖ ପଳେଇଥିଲେ। ଉତ୍ତମ ବି 27 ତାରିଖ ଗଲେ। ବୋଧେ ମହାନ ଆତ୍ମା ମାନେ 9 ନମ୍ବର 27 ତାରିଖରେ ଯାଆନ୍ତି। ମୁଁ ତାଙ୍କୁ କ'ଣ ମନେ ପକେଇବି? ମୋତେ ଲାଗେ ସିଏ ଯେତେବେଳେ ଛୋଟବେଳେ ଘରକୁ ଆସୁଥିଲେ, ମୁଁ ଅନଉଥିଲି ଯେ ଇଏ ଆମ ଘରକୁ ଷ୍ଟାର ଆସିଛନ୍ତି। ଯେମିତି ଆପଣଙ୍କ ଘରେ ଅମିତାଭ ବଚ୍ଚନ ପଶି ଆସିବେ, ଶାହରୁଖ ଖାନ ପଶି ଆସିବେ, ଚିରଞ୍ଜୀବୀ ଗାରୁ ପଶି ଆସିବେ, ସେଇଭଳିଆ ଲାଗେ ମୋତେ। ମୋ ପାଇଁ he was always the first superstar. ଆଉ ବୃତ୍ତି ହିସାବରେ ମୁଁ କହିବି ସାରିଛି ଆପଣଙ୍କୁ, ତଥାପି ଆଉ ଥରେ କହୁଛି ଯେ ସିଏ କେବେ ବି କଳ୍ପନା କରିନଥିଲେ ଯେ ସିଏ ଏଡ଼େ ବଡ଼ ତାରକା ହେବେ। କିନ୍ତୁ ଭଗବାନ ତାଙ୍କୁ ସେ ସମ୍ପତ୍ତି ଦେଇ ପଠେଇଥିଲେ। ସେ ଚାର୍ଟାର୍ଡ ଆକାଉଣ୍ଟାନ୍ସରେ ପଢ଼ିଥିଲେ, କେତେ ଏଜୁକେଟେଡ୍ ଥିଲେ, କିନ୍ତୁ ତା ଭିତରେ ନୃତ୍ୟ, ଅଭିନୟ, ରୂପ, କେଶ, ରଙ୍ଗ, ନବରସର ସବୁ ରସ ତାଙ୍କ ଭିତରେ ଖୁନ୍ଦିକି ମହାଦେବ ପଠେଇଥିଲେ, ଭଗବାନ ପଠେଇଥିଲେ ଯେ ତୁ ଯା, ରୂପେଲି ପର୍ଦ୍ଦାରେ ଅମର ହବୁ। ମତେ ଲାଗେ ଉତ୍ତମ ମହାନ୍ତି ଯଦି ବମ୍ବେର ଷ୍ଟ୍ରିଟ୍ସ 80sରେ ଯାଉଥାନ୍ତେ, ଷ୍ଟୁଡିଓଜ ବି ଯାଇଥାନ୍ତେ ନା, ତ 100ଟା ଲୋକ ବୁଲିକି କହିଥାନ୍ତେ, ଇଏ ହିରୋ କଣ? କାରଣ ମୁଁ ତାଙ୍କୁ କମ୍ପେୟାର କରେ ବଲିଉଡରେ ଜିତୁଜୀ, ବିନୋଦ ଖନ୍ନା, ଏଭଳିଆ ଲୁକର୍ସ। ତ ଯେତେବେଳେ ସେ ଆସିଥିଲେ ଛୁଟିରେ, ସାଧୁ ମେହର ବାବୁ ବାରିପଦାରେ ତାଙ୍କୁ ଦେଖିକି ନେଇଗଲେ ଅଭିମାନ ଫିଲ୍ମରେ, ଯୋଉଟା ସୁପର ଡୁପର ହିଟ୍ ହେଲା, ଦିୱାର ରେକର୍ଡ ବ୍ରେକ୍ କଲା। ପୁଣି କିଛି ଦିନ ପରେ ପୁଣି ସେ ପରିପୂର୍ଣ୍ଣ ରୂପରେ ବୃତ୍ତି ହିସାବରେ ଗଲେ। ଆଉ ମୋତେ ସବୁବେଳେ କହୁଥିଲେ, ମୁଁ କହିଲି ଉତ୍ତମ ବାବୁ ସେତେବେଳେ ବସେ ଖଟେଇବେ ମଉସା। ସେ କହିଲେ ପୁରୁଣା କଥା କୁହନ୍ତୁ। ମୁଁ କହିଲି, ମୁଁ କହିଲେ ହସ ଲାଗୁଛି, ମୁଁ ପ୍ରଫେସନାଲ ଗୁଣ୍ଡା ଥିଲି, ମୁଁ ଦାଦା ପାଟି ଥିଲି। ମୁଁ ସତରେ he was ଅ ବିନ୍ଦାସ ରୋବଷ୍ଟ ଗାଏ, ଯୋଉଟା ସେ ସ୍କ୍ରିନରେ ଆସିଲେ ଆଉ କ'ଣ କହିବି। ତାପରେ ରାମ ବଳରାମ double role, biggest multi star, ସମୟ ବଡ଼ ବଳବାନ, ଅପରାଜିତା ଭଳିଆ ଫିଲ୍ମ, ତୁଣ୍ଡ ବାଇଦ, then the biggest hit of 80s Odia film Basanta Nayak ବାବୁଙ୍କର ଦଣ୍ଡା ବାଳୁଙ୍ଗା, ଯେଉଁଥିରେ ସେ ଅଭିନୟର ପ୍ରତ୍ୟେକ କ୍ଷୁଦ୍ରକୁ ଛୁଇଁଲେ, ଯେମିତିକି ସ୍ତରକୁ ଛୁଇଁଲେ, ଯେମିତି ଆପଣଙ୍କର କମେଡି ହଉ, ଆକ୍ସନ ହଉ, ରୋମାନ୍ସ ହଉ, ଏଗୁଡ଼ା କ'ଣ ସେ ଶିଖିଛନ୍ତି? ବହୁତ ଲୋକ ଯେଉଁ କୁହନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ନିଶ୍ଚୟ ଆପଣ ଅଧ୍ୟୟନ କରିଲେ ବହୁତ ଭଲ, ଆପଣ ଥିଏଟର କଲେ ଭଲ, ଆପଣ ନିଶ୍ଚୟ ପଲିଶ କରିବେ, ବଟ୍ ଉତ୍ତମ ମହାନ୍ତି ବାବୁ ଏମିତି ଜଣେ କଳାକାର କିମ୍ବଦନ୍ତୀ ଉଦାହରଣ ଯେ not ନେସେସରିଲି ଆପଣ ଟ୍ରେଣ୍ଡ ହେଲେ ହିଁ ଏଭଳିଆ ତାରକା କରିବେ। He was an actor and star, ଖାଲି ସୁପରଷ୍ଟାର ନୁହେଁ। ମୁଁ ସବୁବେଳେ କୁହେ, ବହୁତ ଲୋକ କୁହନ୍ତି ଅଭିନେତା ଆଉ ତାରକା ଅଲଗା। ମୁଁ କୁହେ ନୁହେଁ। ବିରାଟ ବିରାଟ ସୁପରଷ୍ଟାର ଇନକ୍ଲୁଡିଂ ଉତ୍ତମ ମହାନ୍ତି, ସେମାନେ ବିଶାଳ କ୍ୟାରେକ୍ଟର୍ସ ଆର୍ଟିଷ୍ଟ ବି। ଯିଏ ରାମଚନ୍ଦ୍ର କଲେ 82 ମସିହାରେ, ଯିଏ ତାପରେ ଭକ୍ତ ସାଲବେଗ ହେଲେ, ଜଗନ୍ନାଥଙ୍କ ସବୁଠୁ ବଡ଼ ଭକ୍ତ, ଯିଏ ତାପରେ ଡବଲ ରୋଲ ରାମ ବଳରାମ, ଗୋଟେ ଗାଁ ଗୁଣ୍ଡା ଦଣ୍ଡା ବାଳୁଙ୍ଗା, ତାପରେ ରାସ୍ତାର ଗୁଣ୍ଡା ପକା କମଳ ପୋଚତା, ସହରୀ ବାଘ, ମମତା ମାଗେ ମୂଲ, ପୋଲିସ ଅଫିସର, ଦାଦାଗିରି, ଗୋଟାଏ ଦିନରେ ରିଲିଜ ହେଇଥିଲା ତାଙ୍କର ୟା ଦେବୀ ସର୍ବଭୂତେଷୁ ଆଉ ଆପଣଙ୍କର ଏଟା କଣ୍ଢେଇ। ଗୋଟେରେ ସେ ଏକଦମ ଗୁଣ୍ଡା ଲଭର ହେଇଥିଲେ who is about to die, ଆଉ ନିଜ ଜୀବନ ସାକ୍ରିଫାଇସ୍ କଲେ। ଆଉ ଗୋଟେ ସେତେବେଳେ ପୋଲିସ ଅଫିସର ହେଇଥିଲେ ୟା ଦେବୀ ସର୍ବଭୂତେଷୁ, ଆଉ ଗୋଟେ କଣ୍ଢେଇ। ଏଇଟା ରେକର୍ଡ, ଗୋଟେ ହିରୋଙ୍କର ଗୋଟିଏ ଦିନ ଦଶହରା ରିଲିଜ ହେଇଛି। ମତେ ଲାଗୁନି ଏଇଟା ବୋଧେ ବଲିଉଡରେ ବଚ୍ଚନ ସାହେବଙ୍କର କିଛି କିଛି ସପ୍ତାହ ଭିତରେ ହେଇଛି, ବଟ୍ ଆଜ୍ ଏ ହିରୋ ଏଇଟା ବହୁତ କମ୍ ଉଦାହରଣ। ଗୋଟିଏ ଫିଲ୍ମ, ସେ ବି ପ୍ରଶାନ୍ତ ଫିଲ୍ମ, ଦିଟାକରେ ମହାଶ୍ୱେତାରେ ଦଶହରା ରିଲିଜ ହେଇକି ଦିଟାକ ଅଧ ଅଧ କିଲୋମିଟର ଲାଇନ୍ ଲୋକ ଲାଗିଛନ୍ତି। ସେ ଗୋଟେ ଅର୍ଗାନିକ ସୁପରଷ୍ଟାର ଥିଲେ। ନା ସେତେବେଳେ ସୋସିଆଲ ମିଡିଆ ଥିଲା, ନା ଆପଣ ଭଳିଆ ଚ୍ୟାନେଲ୍ସ ଥିଲା ଇଣ୍ଟରଭ୍ୟୁ ନେବା ପାଇଁ, କିଛି ନାହିଁ, ନା ଅଣ୍ଟୁରାଜ, ନା ବଡିଗାର୍ଡସ, ନା ପେଡ୍ ପିଆର, ନା ଟିକେଟ ବାଣ୍ଟିକି ହଲରେ ତାଳି ବଜାଅ, nothing of that. Was a genuine star. ମୁଁ କାହା ନିନ୍ଦା କରୁନି, ଆଜିକାଲି ପିଆର ମେସିନରେ ହେଉଛି, ସବୁ ହେଉଛି, ବଟ୍ ସିଏ ଗୋଟେ ଅର୍ଗାନିକ ଷ୍ଟାର ଥିଲେ। ଆଉ ସବୁଠୁ ବଡ଼ କଥା, ଉତ୍ତମ ଅଭିନେତା ସହିତ ସର୍ବୋତ୍ତମ ମଣିଷ ଥିଲେ, କାରଣ ବହୁତ ସୋସିଆଲ ସର୍ଭିସ କରୁଥିଲେ ପାଟି ଚୁପ୍ ରଖିକି। ଲୋକ ଫେସବୁକ୍ ଇନଷ୍ଟାରେ ଖାଇବା ଟିକେ ଦେଇଦେବେ, ସେ ବୁଢ଼ା ମାଉସୀଙ୍କର ଫଟୋ ଅପଲୋଡ କରିବେ। ମୁଁ କରେ ଯଦି ଗୋ ମାତା ଆଉ କୁକୁରଙ୍କ ବିଷୟରେ ହୁଏ, ମୁଁ ଫଟୋଟା ପକାଏ, କାରଣ ତାଙ୍କ ବିଷୟରେ କହିବାକୁ କିଏ ନାହାନ୍ତି। ମୁଁ ଯୋଉମାନଙ୍କୁ ଦିଏ ବି ଖାଦ୍ୟ, ତାଙ୍କ ଫଟୋ କେମିତି ଉଠେଇବି? ଉତ୍ତମ ମହାନ୍ତି ସେଇଆ ଥିଲେ। ଯୋଉ କୁହନ୍ତିନି, "नेकी कर दरिया में डाल", ଡାହାଣ ହାତ ବାଁ ହାତରୁ ଯୋଉ ଚାରିଟି, କିଏ ଆସିଲା, ଉତ୍ତମ ଭାଇ ମୋର ଏମିତି ଦେ, 2000 ଟଙ୍କା ନେଇଯା।
ଚିରଜୀବନ ମନେ ରହିବେ।
ଲାଇଟମ୍ୟାନ୍ଠୁ ନେଇକି ଛୋଟ ଲୋକଠୁ ନେଇକି ଗାଁ ଲୋକଠୁ ଯୋଉ ଖବର ପାଇଲେ, ଉତ୍ତମ ମହାନ୍ତି ପ୍ରଥମ ଯାଇ ତାଙ୍କ ପାଇଁ ପହଞ୍ଚିବେ। ଗୋଟେ ଗୋଟେ ଫଙ୍କସନ ଆସିନଥିଲେ, ମୁଁ ପଚାରି, "ଉତ୍ତମ ମହାନ୍ତି ଆପଣ କୋଉଠି? ଆପଣ ଖୋଜୁଛୁ।" "ନାଇଁ ରେ ବାବା, ସେ ଲାଇଟମ୍ୟାନ୍ଟା ପଡ଼ିଛି, ମୁଁ ରାତି ସାରା ତା ପାଖେ ଥିଲି।" He didn't have done to do that, ଗୋଟେ ଲାଇଟମ୍ୟାନ୍ ତ। ଆଉ ତା ସହିତ ମୁଁ ବହୁତ କ୍ରେଡିଟ୍ ଦେବି ଗୋଟେ ସତରେ ଯୋଉ ନାରୀ ଶକ୍ତି, ଗୋଟେ ଦୀପ ଭଳିଆ ଟିକି ମାଉସୀ ଅପରାଜିତା ମ୍ୟାଡାମ, ତାଙ୍କ ପାଖରେ ସବୁବେଳେ ଠିଆ ହେଇଛନ୍ତି। ଆଉ ସେଇ ଜିନିଷଟା ବାବୁସାନ ବି ନେଇଛି। Babushan never wanted to be an actor. ମୁଁ ଉତ୍ତମ ବାବୁଙ୍କୁ ଦେଖିକି ଆକ୍ଟର ହେବାର ଉଜାଗର କଲି। ଛୋଟବେଳେ ତାଙ୍କୁ ଘରେ ଦେଖୁଥିଲି, ଷ୍ଟାର ହିସାବ ଦେଖୁଥିଲି, ଆଉ ତାଙ୍କ ଭଳିଆ ଲୁକ୍ ରଖୁଥିଲି, ତାଙ୍କ ଭଳିଆ ହେୟାର ଷ୍ଟାଇଲ ରଖୁଥିଲି, ହିନ୍ଦୀ ସିରିଏଲ୍ସ ତାଙ୍କ। ମୋର ସବୁଠୁ ବଡ଼ ଇଏ ଯେ ବଢ଼ିଆ ଆକ୍ଟିଂ କରୁଛୁ। ମୁଁ କହିଲି, ଆକ୍ଟିଂ ଗୟା ତେଲେ ନେଇ, ଉତ୍ତମ ମହାନ୍ତି ଭଳିଆ ଦୁଶୁଛୁ କି ନାହିଁ? ସିଏ ମୋତେ ସବୁବେଳେ କହିବେ, ତୁ ମୋଠୁ ବସି ଦୁଶୁଛୁ। ମୁଁ କହିଲି ନା। ଆଉ ଯେତେବେଳେ ବି ସୋସ୍ ଦେଖିବ, ଗୋଟେ ଫଟୋ ପଠେଇଛି, ମୁଁ ତାଙ୍କୁ ଗୋଡ଼ ତଳେ ବସିବି, ପୁଣି ପୁରୁଣା କଥା ହେବି। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଗୋଟେ ଫିଲ୍ମ ହଉଥିଲା ଅକୁହା କଥା, ତପନ।
ଆମେ ଏସବୁ କଥା ଜାଣିଲେ, ଇଣ୍ଟରଭ୍ୟୁରେ ମଧ୍ୟ ଆପଣ କହିଲେ, କେମିତି ମନେ ରଖିବେ ତାଙ୍କୁ ଚିରଜୀବନ, ସଂକ୍ଷିପ୍ତ?
ଉତ୍ତମ ମହାନ୍ତିଙ୍କ ନାଁ, ଉତ୍ତମ ମହାନ୍ତି ହେଉଛନ୍ତି ଗୋଟେ ପ୍ରଥମ, ଉତ୍ତମ ମହାନ୍ତି ହେଉଛି ଡାଜଲ, ମାନେ ନାଁ ଆସିଗଲେ ଲାଗୁଥିବ ଗୋଟେ ଆଲୋକ, ଜିଗମିଗ କରୁଥିବା ମୁହଁ, ଗୋଟେ କଳାକାର, ଗୋଟେ ତାରକା। ଉତ୍ତମ ମାନେ, ଉତ୍ତମ ମହାନ୍ତି ମାନେ ଷ୍ଟାର। ଉତ୍ତମ ମହାନ୍ତି ମାନେ ଗୋଟେ କ'ଣ ସତରେ ତାରକା, ତାରେ ଜମିନ ପର। ତା ସହିତ ଉତ୍ତମ ମହାନ୍ତି କ'ଣ ହୃଦୟବାନ ମଣିଷ। ଉତ୍ତମ ସର୍ବୋତ୍ତମ is equal to Uttam Mohanty.